ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ବନ୍ଧୁଗଣ, ଆଜି 2021 ମସିହା ମାର୍ଚ୍ଚ ମାସ 15 ତାରିଖ ସୋମବାର, ସନ 1428 ସାଲ, ସୌରମତେ ଚୈତ୍ର ମାସ 2 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଅପରାହ୍ନ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ରେବତୀ ନକ୍ଷତ୍ର ରାତ୍ରି 3 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର ରାତ୍ରି 3 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 51 ମିନିଟ୍, ମୀନ ଲଗ୍ନ 0 ଦଣ୍ଡ 3 ଲିତାଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 48 ମିନିଟ୍, କନ୍ୟା ଲଗ୍ନ 0 ଦଣ୍ଡ 49 ଲିତାଗତେ ଅସ୍ତ। ଅମୃତ ଯୋଗ ପ୍ରାତଃଠାରୁ ଦିବା 7 ଘଣ୍ଟା 38 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 25 ମିନିଟ୍ ପରେ 1 ଘଣ୍ଟା 24 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 44 ମିନିଟ୍ ପରେ 9 ଘଣ୍ଟା 43 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 4 ମିନିଟ୍ ପରେ 2 ଘଣ୍ଟା 13 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 40 ମିନିଟ୍ ପରେ 5 ଘଣ୍ଟା 48 ମିନିଟ୍ ମଧ୍ୟେ। କାଳବେଳା ଦିବା 6 ଘଣ୍ଟା 31 ମିନିଟ୍ ପରେ 9 ଘଣ୍ଟା 10 ମିନିଟ୍ ମଧ୍ୟେ। ବାରବେଳା ଦିବା 2 ଘଣ୍ଟା 31 ମିନିଟ୍ ପରେ 4 ଘଣ୍ଟା 46 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 5 ମିନିଟ୍ ପରେ 1 ଘଣ୍ଟା 50 ମିନିଟ୍ ମଧ୍ୟେ। ରାହୁକାଳ ଦିବା 7 ଘଣ୍ଟା 30 ମିନିଟ୍ ଠାରୁ ଦିବା 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ଧନୁରାଶିର ଘାତଚନ୍ଦ୍ର, ଘାତବାର ମିଥୁନ ରାଶିର, ଘାତତିଥି ଧନୁ ଓ ମୀନ ରାଶିର, ଘାତ ନକ୍ଷତ୍ର ବିଛା ରାଶିର। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅର୍ଥହାନି, ଅଯଥା ଭ୍ରମଣ, ଦୁଶ୍ଚିନ୍ତା ବଢ଼ିଯିବ। ଖର୍ଚ୍ଚ ନଥିବା ସ୍ଥାନରେ ବାଧ୍ୟ ହୋଇ ଖର୍ଚ୍ଚ କରିବେ, ଯାହାକି ଅର୍ଥ ହାନି ହେବ, କିନ୍ତୁ ଧର୍ମ ସଞ୍ଚୟ ହେବ। ଅନ୍ୟକୁ ଧାର ଦେଇଥିବା ଅର୍ଥ ବୁଡ଼ି ଯାଇପାରେ। ପିଲାମାନେ ପାଠପଢ଼ାରେ ଦୁର୍ବଳ ରହିବେ। ବୃଷ ରାଶି, ଚାହୁଁଥିବା ବ୍ୟକ୍ତିକୁ ନିଜ ଆୟତରେ ରଖିପାରିବେ। ଶତ୍ରୁ ନିଜେ ଆସି ଆପଣ ବିଛାଇଥିବା ଜାଲରେ ଫସିଯିବେ। ନୂତନ ଅତିଥି ସତ୍କାର ହେବ। ବ୍ୟବସାୟରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ମନ ଦେଇ ବିଦ୍ୟା ଅଧ୍ୟୟନ କରିବେ। ମିଥୁନ ରାଶି, ଘାତବାର, ଉଚ୍ଚ ସ୍ଥାନୀୟ ବ୍ୟକ୍ତିଙ୍କର ସହାୟତା ମିଳିବ।
ବଡ଼ ବଡ଼ କାମ ହାତକୁ ନେବେ। ମିତ୍ର ବୃଦ୍ଧି ହେବ। ଯଶ ପ୍ରତିଷ୍ଠା ଲାଭ କରି ଇଚ୍ଛା ପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନେ ଗୁରୁଙ୍କର ଆଶୀର୍ବାଦ ପାଇବେ। କର୍କଟ ରାଶି, ଉଦ୍ୟମରେ ସଫଳତା ମିଳିବ। ଧର୍ମ କାର୍ଯ୍ୟରେ ଯୋଗଦାନ କରିବେ। କିନ୍ତୁ ପରଲୋକଙ୍କ କଥା ଶୁଣି ନିଜକୁ ନିଜେ ଅପମାନିତ ହେବେ। ତଥାପି ଆଜି ଦିନଟି ଶୁଭ ଅଛି। ଛାତ୍ରଛାତ୍ରୀମାନଙ୍କର ବିଦ୍ୟା ପଠନରେ ରୁଚି ବଢ଼ିବ। ସିଂହ ରାଶି, ଅଷ୍ଟମ ଚନ୍ଦ୍ରଭୋଗ ହେଉଛି। ରାସ୍ତାରେ ଯିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ରାଜଭୟ ହୋଇପାରେ। ସ୍ୱାସ୍ଥ୍ୟ ହାନି ହେବ। ମାନସିକ ଚାପ ବୃଦ୍ଧି ପାଇବ। କନ୍ୟା ରାଶି, ଆୟ ବୃଦ୍ଧି ହେବ। ସୁଖ ମିଳିବ। ପରିବାର ମଧ୍ୟରେ ସୁଖ ଶାନ୍ତି ରହିବ। କିନ୍ତୁ ଅତ୍ୟଧିକ ଭ୍ରମଣ ସକାଶେ ପେଟ ରୋଗ ଓ ମଳଦ୍ୱାର ଜନିତ ରୋଗ ହୋଇପାରେ। ଅନ୍ୟମାନେ ଦୋଷାରୋପ କରିବେ। ପିଲାମାନେ ବିଚଳିତ ହୋଇ ପାଠରେ ମନ ଦେବେ ନାହିଁ। ତୁଳା ରାଶି, ଆଜି ଦିନଟି ଶୁଭମୟ ହେବ। କର୍ମରେ ସାଫଲ୍ୟ ହେବେ। ଧାର ଟଙ୍କା କିଛି ପରିଶୋଧ କରିବେ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ପିଲାମାନଙ୍କ ପାଇଁ ଶୁଭ ଦିନଟିଏ। ବିଛା ରାଶି, ଘାତ ନକ୍ଷତ୍ର, ସ୍ୱାସ୍ଥ୍ୟ ହାନି ଘଟିବ। ହତାଶା ଭାବ ଲାଗି ରହିବ। ସନ୍ତାନମାନଙ୍କ ସକାଶେ ଚିନ୍ତା ବଢ଼ିଯିବ। ସନ୍ତାନ ପୀଡ଼ା ଦେଖା ଦେଇପାରେ। କୋର୍ଟ କଚେରୀରେ ଲାଗି ରହିଥିବା ବିବାଦର ରାୟ ବିପକ୍ଷରେ ଯିବ। ଧନୁ ରାଶି, ଘାତଚନ୍ଦ୍ର ଓ ଘାତତିଥି ଭୋଗ ହେଉଛି। ଆଜି ଅଶୁଭ ଦିନଟିଏ। ସ୍ୱାସ୍ଥ୍ୟ ହାନି ଘଟିପାରେ। ମାଙ୍କ ସହ ଭୁଲ ବୁଝାମଣା ହେବ। ମାନସିକ ଅଶାନ୍ତି ହେବ। ମନ ମଧ୍ୟରେ ଭୟ ଜାତ ହେବ। ମକର ରାଶି, ଅପ୍ରତ୍ୟାଶିତ ଧନଲାଭ ହେବ। ନିଜେ ନିଜ କାର୍ଯ୍ୟରେ ସ୍ୱାଧୀନତା ପାଇବେ। ଭାଗ୍ୟ ଉନ୍ନତି ହେବ। ପଦୋନ୍ନତି ମିଳିବ। ମାନସିକ ଶାନ୍ତି ମିଳିବ। କୁମ୍ଭ ରାଶି, ଚକ୍ଷୁ ପୀଡ଼ା ଦେଖାଦେବ। ପରିବାର ସଦସ୍ୟଙ୍କ ସକାଶେ ହତାଶା ଭାବ ହେବେ। ଆପଣଙ୍କ କଥାକୁ ଅନ୍ୟମାନେ ଭୁଲ ବୁଝିବେ। ଅନ୍ୟର କୁମନ୍ତ୍ରଣାରେ ଦୁଃଖ ପାଇବେ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଘାତ ତିଥି, ସୁଖ ବୃଦ୍ଧି ଓ ସୁଖାଦ୍ୟ ଭୋଜନ କରିବେ। ସୁନିଦ୍ରା ହେବ। ନୂତନ ବସ୍ତ୍ର ଲାଭ ହେବ। କିନ୍ତୁ ଅଜୀର୍ଣ୍ଣ ଯୋଗୁଁ କଷ୍ଟ ଭୋଗି ପାରନ୍ତି। ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଉ ହଁ, ଆପଣଙ୍କର ମତାମତ ଆମ ପାଖକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।